Hello friends, welcome to our channel. ଟିକେ ମୁଣ୍ଡ ବ୍ୟଥା ଜୋର ହେଉଛି, ଓଜନ ବି ଲାଗୁଛି କାଲିଠୁ ରାତିରୁ ଟିକେ ଦିନ ବେଳାଠୁ। ତ ଖରାବେଳେ ଟିକେ ମୁଣ୍ଡ ଓଜନ ହେଇକି ଭାରି ଭାରି ଲାଗୁଛି। ତ ଟିକେ ଏବେ ମାଲିସ କରିବା, ତେଲ ଟିକେ ମାଲିସ କରିବା। ନବରତ୍ନ ତେଲ ଆଣିଛି, କାଳେ ଭଲ ଲାଗିବ। ନବରତ୍ନ ତେଲ ମାରିଲେ ଟିକେ ମୁଣ୍ଡ ଆରାମ ଲାଗିବ। ତ ଏବେ ଟିକେ ମାଲିସ କରିବା ମୁଣ୍ଡରେ ମାରିକି, ସେଥିପାଇଁ ବସିଛି। ସନି ଆସିଲେ ଏବେ ମାରିବ, ସେ ବାହାରେ ଅଛି, କ'ଣ ଗୋଟେ କାମ କରୁଛି, ଆସିଲା ପରେ ମାରିବା। ଏବେ କାଲିଠୁ ମୁଣ୍ଡ ଟିକେ ଭାରି ଭାରି, ମାନେ କାମ କିଛି ଇଚ୍ଛା ନାହିଁ କରିବା ପାଇଁ। ଡ୍ୟୁଟି ଗଲାବେଳେ ଏମିତି ବସିଥିଲି ଗୋଟେ ଜାଗାରେ, କିଛି କାମ ବି ନାହିଁ କରିବା ପାଇଁ। କାମ ଅଛି ହେଲେ ମୋତେ ଇଚ୍ଛା ହେଉନି, ମୁଣ୍ଡ ବିନ୍ଧୁଛି ଜୋରେ, ଖାଇବା ପାଇଁ ଇଚ୍ଛା ନାହିଁ। ତ ଖରା ବି ଏତେ ଜୋର ଯେ ମୁଣ୍ଡରେ କ'ଣ ହେଲା, କାଲି ମାର୍କେଟ ଯାଇଥିଲୁ, ମାର୍କେଟ ଆସିଲା ପରେ ଏମିତି ମୁଣ୍ଡ ବିନ୍ଧା ଚାଲିଛି। ତ ଏବେ ଟିକେ ଭାବିଲି ଟିକେ ମାରିଦେବା, ଟିକେ ମୁଣ୍ଡ ମାରିଲେ କାଳେ ଆରାମ ଲାଗିବ। ଝିଅ ଆଜିକାଲି ରହୁନୁ କ'ଣ ଛୋଟ ଛୁଆକୁ କହିବା ଆଉ, ଆଜିକାଲି ତ ଏମିତି ବାପା ମାନେ ସବୁ ଟର୍ଚର ହେଉଛନ୍ତି ଝିଅମାନଙ୍କଠୁ। ତ
ତେଲ
ଏବେ ସୋନି ଆସିଗଲାଣି, ତେଲଟା ଟିକେ ମାରିଦେବ ମୁଣ୍ଡରେ।
ହଁ,
ବହୁତ ମାନେ ମୁଣ୍ଡ ଗୋଟେ ଜିନିଷ ହେଲା ମାନେ ଆଖି, କାନ, ମୁଣ୍ଡ, ସେ ଯେମିତି କ'ଣ ହେଲା ପ୍ରୋବ୍ଲେମ୍ ହେଲା, ଆପଣ ଦିନଟା ଯାକ ମାନ୍ଦା ଲାଗିବ ପୁରା, କିଛି ଭଲ ଲାଗିବନି।
ରକ୍ତ ମମିର ବାହାରୁଛି, ରକ୍ତ ନାହିଁ।
ଆରାମ ଟିକେ ଭଲ, ଆରାମ ଟିକେ ଲାଗୁଛି।
ପଟି ଖୋଲନି। ମୁଁ ଏବେ ବାବା ସହିତ ଗେମ୍ ଗୋଟେ ଖେଳି ଛୁଟି ଆଜି ଘିଞ୍ଚିବି।
ହଁ ହଁ।
I love you, mummy, daddy. I love you, mummy, daddy.
Mummy ଭଲ ନା ଡାଡି ଭଲ ଝିଅ?
ମମି ଭଲ,
ହଁ, ଡାଡି
ଡାଡି ଭଲ ନାଇଁ।
ଡାଡି ଭଲ ନାହିଁ?
ନାଇଁ।
ତାହେଲେ ତୋତେ ଦଶହରାକୁ କିଛି ଦେବିନି।
ହଉ, ଡାଡି ଭଲ, ମମି ଭଲ।
ଡାଡି ଭଲ, ମମି ଭଲ ନାଇଁ କି?
ଆଜିର
ଦଶହରାରେ କହିଦେ, ମୁଁ ଦଶହରାରେ ମାମୁଁ ଘରକୁ ଯାଉଛି।
ଦଶହରା କେବେ ମାମୁଁ ଘରକୁ ଯାଉଛି।
ଆମେ ବହୁତ ମଜା କରିବୁ।
କିଏ ନବ ତୋତେ ମାମୁଁ ଘରକୁ?
ଆମେ ବହୁତ ମଜା କରିବୁ।
ମାମୁଁ, ମାସି।
ମାମୁଁ ଘରକୁ କିଏ ନବ ତୋତେ କିଏ?
ମାମୁଁ, ମାସି। ମାସି ତ ତାଙ୍କ ଘରକୁ ଗଲା ଯେ।
ନାହିଁ, ମାସି ଆସିଲା ପୁଣି ଯେ ମାମୁଁ ଘରେ ଅଛି।
ଆଚ୍ଛା, ମାସି କିଆ ପାଇଁ ଏମିତି କହୁଛି?
ହୁଁ,
ଟ୍ରେନରେ ବସୁଛି, ତାପରେ ଯାଉଛି, ଟ୍ରେନରେ ବସୁଛି, ତାପରେ ଯାଉଛି।
କୁଆଡ଼େ ଯାଉଛି ମାଉସୀ? କରିବା ତାକୁ କୁହନ୍ତୁ। ପାଠ ନା ଟିକେ ଆଗରୁ ଉଠୁଲୁ।
ଏଠି ଦେଖେ, ଘା ହେଇଯାଇଛି ମୋର କେତେ ଜୋରସେ ଦୌଡ଼।
କେମିତି ହେଲା ଘା? କେମିତି ହେଲା ଘା?
ଗାଡି, ତମ ଗାଡିରେ।
ତୁ କଣ ପାଇଁ ଆଗରେ ବସୁଥିଲୁ କି?
ଆଜି ବୁଲେଟ ମୁଁ ନେବିନି।
ଇଏ କ'ଣ କରୁଛି?
ତୁ କୁଆଡେ ନେବୁ?
ଗାଡ଼ିରେ ଗଲାବେଳେ ଗାଡ଼ି ଆଗରେ ପୁରା ବସି ପଡୁ, ଟାଙ୍କି ଉପରେ ଯାଇକି ବସୁଛି। ଟାଙ୍କି ଉପରେ ହ୍ୟାଣ୍ଡେଲ ପୁରେଇଲା ବେଳେ ମୋତେ ମୁଭିଂ କଲାବେଳେ ପ୍ରୋବ୍ଲେମ୍ ହେଉଛି, ତା ଜଙ୍ଗରେ ଆସି ବାଜିଲା। ତ ସେଇଟା କହୁଛି। ତ ଯେତେବେଳେ ଦେଖିବୁ କାନ୍ଦବାରେ ଚାଲିଥିବ। ମାନେ ଗୋଟେ କାମ କରୁଥିବ ଆପଣ ସେ ମସିଲା ମାନେ ଗୋଟେ ଜାଗାରେ ରହୁନି ବି ସେ ବସିବା ପାଇଁ ସବୁବେଳେ। ପୁରା ମୁଣ୍ଡ ବିନ୍ଧୁଛି ମୋତେ, ହଇରାଣ ବିଜାର ଲାଗୁଛି। ମୁଣ୍ଡ ବିନ୍ଧାଟା ସବୁଠୁ ବଡ଼ କଷ୍ଟ। ଆରାମ ଟିକେ ଲାଗିଲା,
ଉଠା ମୋ ଗୋଡ଼ରୁ ଉଠା, ମତେ ପିଟିଲା।
ଟିକେ ଫ୍ରେଶ୍ ଲାଗିଲା। ଏବେ ଟିକେ ମୁଣ୍ଡ ଟିକେ ଫ୍ରେଶ୍ ଲାଗୁଛି। କାଲିଠୁ ଆଜ୍ଞା, କାଲିଠୁ ବିଶେଷ କାଲିଠୁ ମୁଣ୍ଡ ପୁରା ଜାମ୍ ହେଇକି ଅଛି, କିଛି ଭଲ ଲାଗୁନି, ଜାମ୍ ପୁରା, କିଛି ବି କାମ କରିବା ପାଇଁ ନାହିଁ।
ଲାଇଟ୍ କିଏ ବି କରିବନି ବାବା, ଟିକେ ବାବା ପିଟୁଛନ୍ତି।
ଆଉ ଆପଣମାନେ ସବୁ ବିଗ୍ ବିଲିୟନ କ'ଣ କ'ଣ ସବୁ କିଣାକୁଣି କଲେ?
ବିଗ ମିଲନ କରିବନି, ଲାଇଟ୍ ବି କରିବନି।
ମୁଁ ତ ବିଶେଷ କିଛି କିଣି ପାରିଲିନି ଟିକେ, ଆଉ ଟାଇମ୍ ବହୁତ ଦିନ ହେଲା କିଛି ଭିଡ଼ିଓ ବି ଟିକେ କରି ହେଉନି, ଇନଷ୍ଟାରେ ନାହିଁ କି ୟୁଟ୍ୟୁବରେ, ମାନେ ମୋ ଭିଡ଼ିଓ ଟିକେ ପକେଇ ହେଉନି। ଏମିତି ଟିକେ ପ୍ରୋବ୍ଲେମ୍ ତ ହେଉଛି ଡ୍ୟୁଟିରେ, କାମ ଫୁର୍ସତ ହେଉନି, କାମ ଟାଇମ୍ ଦେଇ ହେଉନି ୟୁଟ୍ୟୁବ୍ ପାଇଁ ଟିକେ ବିଶେଷ କରି।
ଖୋଲିଦା।
ତ ସବୁ ପ୍ରକାର ଭିଡ଼ିଓ ଆହୁରି ପେଣ୍ଡିଂରେ। ବେଶୀ ମନ ଦୁଃଖ ହେଇଗଲା, ଆମର ଗୋଟେ ଭସାଣି ଭିଡ଼ିଓ ଆସିବାର ଅଛି ଆଗକୁ, ତାଳଚେର ଗଣେଶ ପୂଜାର ଭସାଣି ଭିଡ଼ିଓ ଟିକେ ଲେଟ୍ ହେଇଗଲା ବି ଆମର ପକେଇବାରେ। ଏମିତି ଲେଟ୍ କ'ଣ ପାଇଁ ହେଲା, ଏବେ ତାଳଚେର ରିଟର୍ଣ୍ଣ କଲା ପରେ ସମସ୍ତଙ୍କର ଦେହ ବି ଖରାପ। ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି କ'ଣ ପାଇଁ ଆପଣଙ୍କୁ ମାନେ ବି ଅପଡ଼େଟ୍ ହେଇନି।
ଏଟା ରିମୁଭ ହବା। ଆରେ ନେଲ୍ ରିମୁଭ କରିବା ପାଇଁ ଇଏଟା।
ତ ଏବେ କରିବା, କାଲି ଏଡ଼ିଟିଂ କଲାବେଳକୁ ଆମର ଭିଡ଼ିଓ ଗୋଟେ ମୋର ଡିଲିଟ୍ ହେଇଯାଇଛି ସବୁ, ପ୍ରାୟ ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି ସବୁ, 25-26ଟା ମେଢ଼ର ଭିଡ଼ିଓ ଡିଲିଟ୍ ହେଇଯାଇଛି। ତ ଟିକେ ମନ ଦୁଃଖ ସେଥିପାଇଁ। ତଥାପି ଯାହା ବି ଅଛି, ଆଉ ବାକି 27ଟା ମେଢ଼ ଅଛି, ସେ ମେଢ଼ଟା କାଲି ସୁଦ୍ଧା ପଡ଼ିଯିବ ମୋର ଆଶା, ଏଡ଼ିଟିଂ କରିକି।
କାଟୁଛି ମୋର।
କାଲି ସୁଦ୍ଧାଟା ପକେଇ ଦେବାର ଅଛି ୟୁଟ୍ୟୁବରେ। ଭସାଣିଟା ଆପଣ ଲେଟ୍ ହେଲେ ଟିକେ ଦେଖିବେ, ଆଉ ଭାଇକି ଟିକେ କ୍ଷମା କରିଦେବେ, ଟିକେ ଲେଟ୍ ହେଇଗଲା ଭିଡ଼ିଓ ପାଇଁ, ଆଉ ଟାଇମ୍ ଦେଇହେଲାନି, ସମସ୍ତଙ୍କ ଦେହ ବି ଖରାପ ହେଲା, ତ ଟିକେ କ୍ଷମା କରି ପଛରେ ଲେଟ୍। ତଥାପି ଭିଡ଼ିଓଟା ଯେହେତୁ କରିଛି ଆପଣଙ୍କ ପାଇଁ କଷ୍ଟରେ ବୁଲି ବୁଲି, ସେଟା ଅପଲୋଡ଼ କରିଦେବା କାଲି ସୁଦ୍ଧା। ଆଉ ଏମିତି ତ ଆଗକୁ ଆହୁରି ଭିଡ଼ିଓ ଆସିବ ତ ରେଗୁଲାରଲି। ଦେହ ଟିକେ ଭଲ ହେଲାଣି। ଦଶହରାକୁ ତ ଗାଁକୁ ବି ଯିବାର ଅଛି, ତ ଗାଁକୁ ଗଲା ପରେ ତାଳଚେର ଦେଖିବା ଟିକେ ଆପଣଙ୍କର ତାଳଚେର ଦଶହରା ଏତେ ଛୋଟ ଆକାରରେ ହେଉଛି, ବେଶୀ ବଡ଼ ନୁହଁ, କଟକ ଭୁବନେଶ୍ୱର ଭଳିଆ ନୁହଁ, ସେତିକି ହେଉଛି ଭଲ ଠିକ୍ଠାକ୍ ଅଛି ଆମର ଇଆଡ଼େ। ଆପଣ ସେଇଟା ବି ଦେଖେଇବି ଗଲେ ଭିଡ଼ିଓ ଦଶହରାର ଦେଖେଇବି। ତ ଆଗକୁ ଆହୁରି ଭିଡ଼ିଓ ରେଗୁଲାରଲି ଚାଲିବ, ଆମର ବ୍ଲଗ୍ ସବୁ ଚାଲିବ କଥା ହେଉଛି ସବୁ। ତ ଘର କଥା ବି ଟିକେ ବୁଝିବାକୁ ପଡ଼ୁଛି ସବୁଆଡ଼ୁ। ଏବେ ଆଉ ଟିକେ ଦଉନ, ଆଉ ଟିକେ। ମୁଣ୍ଡ ଜୋରରେ ବିନ୍ଧିଲା ତ ମୁଁ ଟିକେ ସୋନି କହିଲି ଆଉ ଟିକେ ମାରିଦେବା, ଟିକେ ମୁଣ୍ଡ ଭଲ ଲାଗିବ, କାଳେ ଆରାମ ଲାଗିବ। କାରଣ ଶୋଇ ହେଉନି ନା କିଛି, ମାନେ ବସିବା ଗୋଟେ ଜାଗାରେ ବି ଇଚ୍ଛା ହେଉନି କ'ଣ କାମ କରିବା ପାଇଁ। ତ ଘରକୁ ଯିବାର ଅଛି, ସାର୍କୁ ବି କୁହା ହେଇନି ଆହୁରି, କହିବା ଦେଖିବା ପରମିସନ୍ ଦେଉଛନ୍ତି ନାହିଁ। ଆଉ ଆପଣମାନେ ସବୁ କେମିତି ଭଲରେ ଥାଆନ୍ତୁ, ଆମର ଭିଡ଼ିଓକୁ ଟିକେ ସେ ଦେଖୁଥାନ୍ତୁ। ଆମେ ଯେତିକି ପାରୁଛୁ ଆମ ତରଫରୁ ଚେଷ୍ଟା କରୁଛୁ ଭିଡ଼ିଓ ପାଇଁ, ଭଲ ଭଲ ଭିଡ଼ିଓ ଦେବା ପାଇଁ ଆପଣମାନଙ୍କ ପାଇଁ। ତ ଟାଇମ୍ ଟିକେ ଦେଇପାରୁନୁ, ସେଥିପାଇଁ ଭଲ କରିବି ଯେତିକି କରୁଛେ।
ଏଇଟା ଗୋଟେ ବକ୍ସ।
ହଁ,
ଏବେ ମୁଁ ଏଇଟା ଖୋଲୁଛି,
ଟ୍ରାଏ କରୁ ଆପଣଙ୍କ ପାଇଁ ସବୁଦିନ ଡେଲି ଭିଡ଼ିଓ ପକାଇବା ପାଇଁ, ଆପଣଙ୍କୁ ଦେଖିବା ପାଇଁ କ'ଣ ରୁଟିନ୍ ଦିନ। ବେସିକାଲି ଆମ ଭିଡ଼ିଓ ହେଉଛି ଆମର ମାନେ ଡେଲି ବ୍ଲଗ୍, ଡେଲି ଆମର ଦିନ ଦୈନନ୍ଦିନ କାମ ବିଷୟରେ ବ୍ଲଗ୍ ଆସିବ। ଆଉ ବାହାରକୁ ବୁଲାବୁଲି କଲେ, ଏବେ ତ ବାହାରକୁ ବେଶୀ ଯାଇପାରୁନୁ, ଡେଲି ଘର ବ୍ଲଗ୍ ଆପଣମାନଙ୍କୁ ଦେଖେଇବୁ।
ଖୋଲୁନି।
ଆଉ ଆପଣମାନେ ଟିକେ ଭଲ ପାଇବା ଦେଇଛନ୍ତି ଆମ ଚ୍ୟାନେଲକୁ, ଦେଖୁଛନ୍ତି ବି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯେହେତୁ ଆପଣମାନେ ଆମ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଖୁସି ଲାଗୁଛି, ଦେଖୁଛନ୍ତି ଆମ ଭିଡ଼ିଓ, ଯାହା ବି ଭିଡ଼ିଓ କରୁଛୁ।
ଏବେ ମୁଁ ରୋଷେଇ ବନଉଛି
ଆଉ ସବସ୍କ୍ରାଇବର ଏତେ 400 ହେଇଗଲେଣି ପ୍ରାୟ ସବସ୍କ୍ରାଇବର, ଖୁସି ଲାଗୁଛି ଦେଖିକି।
ରୁଟି। ସରପ୍ରାଇଜ କରିବନି ବାବା ପାଇଁ।
ଆପଣ ସେମିତି ଆପଣ ଆମମାନଙ୍କୁ ଭଲ ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଆଗକୁ ଆଗକୁ ଭଲ କରିବା ଚେଷ୍ଟା କରିବେ, ଆପଣ ମନ ଦେଖିଲା ଆପଣ ଦେଖିବା ଭଳିଆ ଭିଡ଼ିଓ କରିବାକୁ ଚେଷ୍ଟା କରିବେ। ଆପଣ ଆମ ଭିଡ଼ିଓ କେମିତି ଦେଖିପାରିବେ, ଭଲ ଲାଗିବ ଆପଣଙ୍କ ସବୁ ଭିଡ଼ିଓ, ସେଥିପାଇଁ ଚେଷ୍ଟା କରି ଚାଲିଛି ମୁଁ। ତ ଆମ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଦେଖୁଥାନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଆପଣ ସାଙ୍ଗସାଥି ସର୍କଲ୍ ସେୟାର କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କି ବେଲ୍ ଆଇକନ୍ ଦେଉଥାନ୍ତୁ, ଯେହେତୁ କି ଆପଣଙ୍କ ନୋଟିଫିକେସନ୍ ପାଇପାରିବେ ଆମର। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ଆମ ଚ୍ୟାନେଲକୁ, ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ୍ ଆମ ଚ୍ୟାନେଲ୍ ଯିଏ ନୂଆ ସବସ୍କ୍ରାଇବର ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତାକୁ ବେଲ୍ ଆଇକନ୍ କେମିତି ଲାଗିଲା ଜଣେଇବେ କମେଣ୍ଟରେ। Bye bye.